ଗାଧେଇନି। ଏଇ ଅଧଘଣ୍ଟା ପରେ ଆପଣଙ୍କୁ ଆସିଯାଉଛି, ମୁଁ ଆପଣଙ୍କୁ ଦେଖେଇଦେବି। ଅଧଘଣ୍ଟା ପରେ ନ୍ୟୁଜ୍ଟା ଆସିଲା। ଫେସବୁକ୍ ଲାଇଭ୍, ଏ ଯୋଉ ଇଏ ଗୁଡ଼ା ଅଛି, ଦେଖେଇଦେବି। ଏବେ ଛାଡ଼ିଦେବି, ଟିକେ ପରେ ଆସିଯିବ। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଶିବରାମ ବେହେରା। ମୁଁ ଆମର ଭାରତୀୟ ଜୀବନ ବୀମା ନିଗମର ଅବସରପ୍ରାପ୍ତ କର୍ମଚାରୀ ଯେଉଁ ଫୋରମ୍ ହେଇଛି, ତାର ମୁଁ ପ୍ରେସିଡେଣ୍ଟ।
ଆପଣ କେବେଠାରୁ ରିଟାୟାର୍ଡ ହେଇଗଲେଣି, ଅବସର?
ମୁଁ ପ୍ରାୟ 2007 ମସିହାରୁ ରିଟାୟାର ହେଇଯାଇଛି।
ଆଉ ଏଇ ଯୋଉ ସଂଗଠନ ଆପଣଙ୍କ ଯୋଉ ହେଇଛି, ଅବସରପ୍ରାପ୍ତ କର୍ମଚାରୀ ଜୀବନ ବୀମା ସଂଗଠନ, ଇଏ କେବେଠାରୁ ଆପଣ ଜଏନ୍ କରିଛନ୍ତି?
ଏଇଠି ମୁଁ 2008 ମସିହାରୁ ଜଏନ୍ କରିଛି। ଆମେ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲୁ, 25-30 ଜଣ ମାନେ କର୍ମଚାରୀଙ୍କୁ ନେଇକି ଆରମ୍ଭ କରିଥିଲୁ। ବର୍ତ୍ତମାନ ପ୍ରାୟ ଆମର 150 ଜଣ ମାନେ ଅଛନ୍ତି ମେମ୍ବର୍ସ। ଆମର ଏଇଟା କରିବାର ମେନ୍ ଉଦ୍ଦେଶ୍ୟ ହେଲା, ରିଟାୟାରମେଣ୍ଟ ପରେ ଆମେ କିଛିଟା ସମୟ ଦେବୁ ଆମର ବନ୍ଧୁମାନଙ୍କ ସହିତ ଭେଟଭାଟ ହେବା ପାଇଁ ଏବଂ ଦରକାର ପଡ଼ିଲେ କାହାର ସୁଖ ଦୁଃଖରେ ମଧ୍ୟ ଆମେ ସାହାଯ୍ୟ କରିପାରିବୁ। ଏଇଟା ହେଲା ଆମର ମେନ୍ ଉଦ୍ଦେଶ୍ୟ।
ଏଇଟା ଭୁବନେଶ୍ୱରରେ ନା କଟକର, ଅଲ୍ ଓଡ଼ିଶାରୁ ଆସୁଛନ୍ତି?
ନା, ଏଇଟା କେବଳ ଆମର ଭୁବନେଶ୍ୱରରେ ଯେଉଁମାନେ ସେବାନିବୃତ୍ତ କର୍ମଚାରୀ ରହୁଛନ୍ତି, irrespective of class and cadre, ସମସ୍ତଙ୍କୁ ନେଇକି ଆମେ ତିଆରି କରୁଛୁ।
ଆପଣଙ୍କର ଏଇ ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଛାଡ଼ିକିରି ଅନ୍ୟାନ୍ୟ କ'ଣ ସବୁ କାର୍ଯ୍ୟକ୍ରମ ରୁହେ ଆପଣଙ୍କର ଏଇ ସଂଗଠନ?
ଆମର ଏଇ ସଂଗଠନରେ ଯେତେବେଳେ ଆମେ ବର୍ଷରେ ଥରେ କେବଳ ମାନେ ଏଇଟାକୁ ଆରେଞ୍ଜ କରୁଛୁ ବର୍ତ୍ତମାନ। ଆଉ ସେଥିରେ ଆମେ ଜଣେ ସ୍ପିରିଚୁଆଲ ଲିଡରକୁ ଡାକୁଛୁ ତାଙ୍କର ଭାଷଣ ଦେବା ପାଇଁ। ଆଉ ତା ଛଡ଼ା ଡକ୍ଟର୍ସ ମଧ୍ୟ 2 ଜଣ ଥାଆନ୍ତି, ସେମାନେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ଆଲୋଚନା କରନ୍ତି। ତାପରେ ଆମର ଯେ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ମାନେ ଅଛି କାମ କରୁଛନ୍ତି ସବୁ ବିଭିନ୍ନ କ୍ଷେତ୍ରରେ, ସେମାନେ ମଧ୍ୟ ତାକୁ ମାନେ ଯେତେବେଳେ ସେବାନିବୃତ୍ତ ହେଇଯାଇଛନ୍ତି, କ'ଣ ସେମାନେ କରୁଛନ୍ତି, ରିଟାୟାରମେଣ୍ଟ ପିରିୟଡ଼ଟା କେମିତି କାଟୁଛନ୍ତି, ତାକୁ ମଧ୍ୟ ସେମାନେ ଜଣାଉଛନ୍ତି। ତା ଛଡ଼ା ଆମର ସୁବିଧା ଅସୁବିଧାରେ ବନ୍ଧୁମାନଙ୍କର ଯଦି କୌଣସି ସମୟରେ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ରହୁଛି, ତାହେଲେ ଆମେ ସେମାନଙ୍କ ପାଇଁ ଯେଉଁ ହସ୍ପିଟାଲାଇଜେସନର ଏବଂ ସବୁ ପ୍ରକାର ସୁବିଧା ମଧ୍ୟ କରିବା ପାଇଁ ଚେଷ୍ଟା କରୁଛୁ।
ନାଇଁ।
ସୁଖରେ ଦୁଃଖରେ ମିଳି ମାନେ ତାଙ୍କ ସହିତ ମିଶିବା ପାଇଁ ଆମେ ଚେଷ୍ଟା। Okay, thank you.
Sir, ଆପଣଙ୍କ ପରିଚୟଟା?
ମୋ ନାଁ ଯୁଗଳ କିଶୋର ସାହୁ।
ଆପଣଙ୍କର ଇଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯୋଉ ଆଜି ଅଛି, ଅବସରପ୍ରାପ୍ତ ଯୋଉ ଜୀବନ ବୀମା କର୍ମଚାରୀ ମାନଙ୍କର, ଇଏ ଏଇଟା କେତେ ବର୍ଷ ହେଲା ଆପଣଙ୍କର ଏଇ ସଂଗଠନ ତିଆରି?
ଏଇଟା 2009ରୁ ହେଲାଣି।
କିନ୍ତୁ ଏବେ 2009ରୁ ଆପଣଙ୍କର କେତେ ବର୍ଷ ହେଲା ଆପଣ ଏ ଦାୟିତ୍ୱରେ ଅଛନ୍ତି, ସେକ୍ରେଟାରୀ ଦାୟିତ୍ୱ ସଚିବ?
ଦାୟିତ୍ୱରେ ବଡ଼ କଥା ନୁହେଁ, ତାର ବୁଝାବୁଝି କରେ, ଦାୟିତ୍ୱ କିଛି ନୁହେଁ, ବୁଝାବୁଝି କରେ।
ବୁଝାବୁଝି ଦାୟିତ୍ୱ କେବେଠାରୁ ଆପଣ ଦାୟିତ୍ୱ ନେଇଛନ୍ତି?
ଇଏ ମୁଁ ରିଟାୟାର୍ଡ଼ କଲି 10 ବର୍ଷ, 10 ମସିହାରୁ, 10 ମସିହାରେ ଚାଲିଛି।
ଆଚ୍ଛା, ଇଏ କେତେ ଜଣ ସଦସ୍ୟ ଥିଲେ, ଆଜି କେତେ ଜଣ ସଦସ୍ୟ ଅଛନ୍ତି?
ହେଇଗଲାଣି ପାଖାପାଖି 350 ହେଲାଣି। ଆଗରୁ ଆରମ୍ଭ ହେଇଥିଲା 50-60ରେ।
ଆପଣଙ୍କର ଏଇଟାର ମୁଖ୍ୟ ଲକ୍ଷ୍ୟ କ'ଣ, ଏଇ ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ?
ଲକ୍ଷ୍ୟ ହେଉଛି ସବୁ ରିଟାୟାରମେଣ୍ଟ ପରେ ବରିଷ୍ଠ ନାଗରିକମାନେ ଟିକେ ଖୁସିବାସିରେ ବନ୍ଧୁମାନଙ୍କୁ ଦେଖିବେ, ଯେଉଁମାନଙ୍କ ସାଥିରେ 40 ବର୍ଷ 30 ବର୍ଷ କାମ କରିଥିଲେ, ତାଙ୍କୁ ଦେଖିଲେ ତାଙ୍କୁ କେତେ ଖୁସି ଲାଗିବ। ସେଇଟା ହେଉଛି ମେନ୍ ଜିନିଷ। ଖୁସିବାସି ହେବାର ଦିନ ଆଜି ସମସ୍ତଙ୍କ ପାଇଁ, କାହିଁକିନା ସେମାନଙ୍କ ସାଥିରେ ଆମେ ଦୀର୍ଘ ବର୍ଷ ଧରି କାମ କରିଛୁ।
ଆଜି ଆପଣଙ୍କ ମାନେ ଯୋଉ ନୂଆ ବନ୍ଧୁ ପୁରୁଣା ବନ୍ଧୁ ଦେଖିଲା ପରେ କେମିତି ଆପଣ ଅନୁଭବ କରୁଛନ୍ତି?
ଅନୁଭବ ମନ ଏକଦମ ଖୁସି ହେଇଯାଉଛି। ବନ୍ଧୁମାନଙ୍କୁ ଯେତେବେଳେ ଏକାଠି ଆମେ ଦେଖୁଛୁ, ମନ ଉତ୍ଫୁଲ୍ଲ ହେଇଯାଉଛି। ଏଇଟା ଖାଲି ଆମ ଖୁସି ପାଇଁ ନୁହେଁ, ତାଙ୍କ ଖୁସି ପାଇଁ ମଧ୍ୟ ହେଉଛି। ଏ ଆମର ଇଏ ପ୍ରେସିଡେଣ୍ଟ ଅଛନ୍ତି, ମୁଁ ସେକ୍ରେଟାରୀ ଅଛି, ଶିବରାମ ବେହେରା ତାଙ୍କ ନାଁ।
ଜଣକ ରହିଲେ ହେଲା, ଆଉ କ'ଣ?